ଯେଉଁଠି ନାଟକରେ ଭଲ ମନ୍ଦ ତାଙ୍କୁ ଯେଉଁଟା ଭଲ ଲାଗୁନି, ମୋ କହିବା କଥା ହେଲା ସିଧାସଳଖ ଆସିକି ମାଲିକ ମ୍ୟାନେଜରକୁ ଅଭିଯୋଗ କରନ୍ତୁ। କାରଣ ଯେମିତି ଖାଉଟି ସୁରକ୍ଷା ଆଇନ ଅଛି, ଆମେ ଗୋଟେ ପ୍ରଡ଼କ୍ଟ ଉପରେ ୟୁଟିଲିଟି ନ ପାଇଲେ ଆମେ ଯାଇ କମ୍ପ୍ଲେନ୍ କରିପାରିବା ଗଭର୍ଣ୍ଣମେଣ୍ଟ ପାଖରେ। କିଛି ଏଇଟା ମନୋରଞ୍ଜନ ଖୋରାକ ଯୋଗୁଛି, ଟଙ୍କା ଦେଇକି ଟିକଟ କାଟୁଛନ୍ତି, ତାଙ୍କର ଯଦି କେଉଁଠି କ'ଣ ବ୍ୟତିକ୍ରମ ହେଲା, କେଉଁଠି ସେମାନେ ଆସି କମ୍ପ୍ଲେନ୍ କରିବା ସ୍ୱାଭାବିକ। କମ୍ପ୍ଲେନ୍ କଲେ ଏମାନେ ବଦଳିବେ। ଯେପର୍ଯ୍ୟନ୍ତ କମ୍ପ୍ଲେନ୍ ନ କରିଥିବେ ସେମିତି ତାଙ୍କର ଦେଖିବେ ଚାଲିଯିବେ, ଇଏ ତାଙ୍କର ସେମିତି ଅଡ଼ୁଆରେ ରହିଯିବେ। ମୁଁ ପ୍ରଥମରୁ ଫାଦର କମେଡ଼ି ରୋଲରେ ମୁଁ ଅଛି ଯାତ୍ରାରେ, ପ୍ରଥମରୁ ଏପର୍ଯ୍ୟନ୍ତ ହିଁ ଫାଦର କମେଡ଼ି। ସେଇଟା ମନେ ପଡ଼ୁଛି 1996 ମସିହା ତାରିଣୀ ୟୁନିଟ୍ରେ। ସେ ସମୟରେ ଦୈତାରୀ ପଣ୍ଡା, ବାସୁ ମାଇତି, ଗୌରାଙ୍ଗ ସେନାପତି ଆଉ ଗଦା ରାଉତ ଏମିତି ସବୁ ମାନେ ଅଷ୍ଟରଥୀ ଥିଲେ। ଆଉ ସେଇଠି ଗୋଟେ ଅଫର୍ ମିଳିଲା, ଆଉ ସେଇଠି ଅନ୍ତବାରିକି ପଳେଇଥିଲେ ବାଣେଶ୍ୱରୀ ଗଣନାଟ୍ୟକୁ। ଆତ୍ମସନ୍ତୋଷ ଦେଇଥିବା ନାଟକ ଧଉଳି ନାଟର ଏ ଗୌରା କାହିଁ କାନ୍ଦୁଛୁ, ଆଉ କୁରୁକ୍ଷେତ୍ର, କୋଣାର୍କର କୁରୁକ୍ଷେତ୍ର ନାଟକ। ଦୁଃଖ କ'ଣ, ବହୁତ କିଛି ହରେଇବାଟା ତ ଅଧିକ ହେଇଛି ମୋ ପାଇଁ, ଆଉ ବୁଝିଲେ, ପରିବାର ଭଲ ମନ୍ଦ ଏସବୁ ଜିନିଷ ଟିକେ ମୁଁ ନିଜର କିଛି ସ୍ଥିତି ସେ ପର୍ଯ୍ୟନ୍ତ ଇଏ କରିପାରିଲି, ଇଆଡ଼େ ରହିଗଲି। ଆଉ କୌଣସି ଫାଦର କମେଡ଼ି ଆଉ ଜଣେ ଫାଦର କମେଡ଼ି ସହିତ ଚାନ୍ସ ପାଇବା କଷ୍ଟକର, କାରଣ ଗୋଟେ ଗୋଟେ ପାର୍ଟିରେ ତ ଗୋଟେ ଗୋଟେ ଫାଦର କମେଡ଼ି ରୁହନ୍ତି ନା। ସିଏ ଗୋଟେ ଅନୁଷ୍ଠାନ ରହିଲେ, ମୁଁ ଗୋଟେ ଅନୁଷ୍ଠାନ ରହିଲି। କଳାକାର ମୁଁ ତତ୍କାଳୀନ ସମୟରେ ମଣି ବିଶ୍ୱାଳ, ରବି ଶତପଥୀ, ସିଏ ମୋର ହେଉଛନ୍ତି ପୂଜ୍ୟ ଗୁରୁଦେବ। ମୋ କଥାବାର୍ତ୍ତା ଆଉ ଗେଟଅପ୍କୁ ଦେଖିକି ତମେ କ'ଣ ମୋତେ କମେଡ଼ି ଭିଲିଆନ ବୋଲି ଭାବୁଛ? ସବୁ ଫାଦର କମେଡ଼ି ଘର ଭଙ୍ଗା ନୁହନ୍ତି, ବୁଝିପାରିଲ? ସବୁ ଫାଦର କମେଡ଼ି ଘର ଭଙ୍ଗା ନୁହନ୍ତି। କହ, ମୋ କଥାରେ ରାଜି ନା ନାହିଁ? ଯଦି ମୋ କଥା ରାଜି ତାହେଲେ ଚାଲ, ନହେଲେ ବହୁତ କିଛି ଅନ୍ୟତା ହେଇଯିବ। ହଁ, ବୁଝିପାରୁଥିବୁ। ଆଉ
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ପରିଚୟ ହେଉଛି ମୁଁ ସୁଭାଷ ଚନ୍ଦ୍ର ଦାସ ମନା। ଆମ ଘର ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ।
23-24 ବର୍ଷରେ ଆପଣ ଅପେରା ଓଡ଼ିଶା ସମ୍ରାଟରେ ଅଛନ୍ତି?
ଆଜ୍ଞା।
ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲା?
ଯାତ୍ରା ଜୀବନ ପ୍ରାୟ 27 ବର୍ଷ ହେଇଯିବ।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ ଆପଣ କାମ କରିସାରିଲେଣି?
ମୁଁ ପ୍ରାୟ 10-12ଟା ଅନୁଷ୍ଠାନରେ କାମ କରୁଛି।
ଆପଣଙ୍କୁ କେଉଁ ଯାତ୍ରା ଅନୁଷ୍ଠାନ ବେଶୀ ପରିଚିତ କରେଇଛି?
ମୋତେ ଧଉଳି ଗଣନାଟ୍ୟ ବେଶୀ ପରିଚିତ କରିଛି, କାରଣ ସେ ଅନୁଷ୍ଠାନରେ ମୁଁ ଦୀର୍ଘ 4 ବର୍ଷ ହେଲା ଥିଲି।
ପ୍ରଥମ ଯାତ୍ରାକୁ କେମିତି କ'ଣ ଆସିଲେ?
ଯାତ୍ରାରେ ସେଇଟା ମନେ ପଡ଼ୁଛି 1996 ମସିହା ତାରିଣୀ ୟୁନିଟ୍ରେ। ସେ ସମୟରେ ଦୈତାରୀ ପଣ୍ଡା, ବାସୁ ମାଇତି, ଗୌରାଙ୍ଗ ସେନାପତି ଆଉ ଗଦା ରାଉତ ଏମିତି ସବୁ ମାନେ ଅଷ୍ଟରଥୀ ଥିଲେ। ଆଉ ସେଇଠି ଗୋଟେ ଅଫର୍ ମିଳିଲା, ଆଉ ସେଇଠି ଅନ୍ତବାରିକି ପଳେଇଥିଲେ ବାଣେଶ୍ୱରୀ ଗଣନାଟ୍ୟକୁ। ସେଇଠି ପ୍ରଥମ ସୁଯୋଗ ପାଇଥିଲି, ଯାଇଥିଲି।
ଯାତ୍ରାକୁ ଆସିଲେ, ପ୍ରଥମ ଯେଉଁ ଏଣ୍ଟ୍ରି କଲେ, ଏଣ୍ଟ୍ରିରେ କ'ଣ କେଉଁ ରୋଲ୍ କରୁଥିଲେ, କେମିତି କ'ଣ?
ଆଜ୍ଞା। ମୁଁ ପ୍ରଥମରୁ ଫାଦର କମେଡ଼ି ରୋଲରେ ମୁଁ ଅଛି ଯାତ୍ରାରେ।
ପ୍ରଥମ ଏଣ୍ଟ୍ରି ଯାତ୍ରା ଫାଦର କମେଡ଼ି?
ପ୍ରଥମରୁ ଏପର୍ଯ୍ୟନ୍ତ ହିଁ ଫାଦର କମେଡ଼ି। ମଝିରେ କାଁ ଭାଁ କେଉଁଠି ଗୋଟେ ଦୁଇଟା କ୍ୟାରେକ୍ଟର ପାର୍ଟ କରିଛି, କ୍ୟାରେକ୍ଟର ଫାଦର।
ଆପଣଙ୍କୁ କ୍ୟାରେକ୍ଟର ପାର୍ଟ ଭଲ ଲାଗେ ନା ଫାଦର କମେଡ଼ିଟା ଭଲ ଲାଗେ?
ନା, ନିଶ୍ଚିତ ଫାଦର କମେଡ଼ି।
କେବେ ମନେ କରିନାହାନ୍ତି ଯେ ମୁଁ କ୍ୟାରେକ୍ଟର ଉପରକୁ ଯିବି?
ନା, ମନେ କରିଛି, ଟ୍ରାଏଲ୍ ବେସିସ୍ରେ କରିଛି ଏବଂ ଲୋକ ବି ତାକୁ ଆଦୃତ କରୁଛି। ଆମର ଗୋଟେ କୋଣାର୍କର ହେଇଥିଲା ବେଇମାନ ନାଟକ, ଅନ୍ତ ଓଝାଙ୍କର, ସେ ନାଟକରେ ମୁଁ କରିଥିଲି। ଆଉ ଗୋଟେ ନାଟକରେ କରିଥିଲି ଏଠି କାନ୍ଦିବା ମନା। ତେବେ ବେଇମାନ ନାଟକରେ ଚରିତ୍ରଟାକୁ ଲୋକମାନେ ଆଦୃତ କରିଥିଲେ ବୋଲି ମୁଁ ଶୁଣିବାକୁ ପାଇଛି। ଭଲ।
ଆପଣ ଫାଦର କମେଡ଼ି ପ୍ରଥମରୁ କରୁଛନ୍ତି?
ଆଜ୍ଞା।
କେଉଁ କଳାକାରଠୁ ଇନ୍ସପାୟାର ହେଇଛନ୍ତି?
କଳାକାର ମୁଁ ତତ୍କାଳୀନ ସମୟରେ ମଣି ବିଶ୍ୱାଳ, ରବି ଶତପଥୀ, ସିଏ ମୋର ହେଉଛନ୍ତି ପୂଜ୍ୟ ଗୁରୁଦେବ। ସେମାନଙ୍କୁ ଅନୁସରଣ କରିକି ମୁଁ ଏତିକି ବାଟ ଆସିଛି।
ଏବେ ଯେଉଁ ଅଛନ୍ତି ଫାଦର କମେଡ଼ିରେ, କେଉଁ କଳାକାର ଭଲ ଲାଗନ୍ତି?
ଆଜ୍ଞା, ଏବେ ଫାଦର କମେଡ଼ିରେ ଆମର ଯେତେ କଳାକାର ଅଛନ୍ତି, ଚଗନଙ୍କ ପାର୍ଟ ମୋତେ ଭଲ ଲାଗେ।
ଜଗନ୍ନାଥ।
ଯିଏକି ଦୁର୍ଗା ମନ୍ଦିରରେ ଏ ବର୍ଷ ଅଛନ୍ତି।
ତାଙ୍କ ସହିତ କେବେ ପାଠ କରିବାରେ?
ନା, କୌଣସି ଫାଦର କମେଡ଼ି ଆଉ ଜଣେ ଫାଦର କମେଡ଼ି ସହିତ ଚାନ୍ସ ପାଇବା କଷ୍ଟକର, କାରଣ ଗୋଟେ ଗୋଟେ ପାର୍ଟିରେ ତ ଗୋଟେ ଗୋଟେ ଫାଦର କମେଡ଼ି ରୁହନ୍ତି ନା। ସିଏ ଗୋଟେ ଅନୁଷ୍ଠାନ ରହିଲେ, ମୁଁ ଗୋଟେ ଅନୁଷ୍ଠାନ ରହିଲି, ଏକା ସାଙ୍ଗରେ ମିଳିବା କ୍ୱଚିତ ଦେଖିବାକୁ ମିଳେ, ସେମିତି ହୁଏନି।
ଏହା ପୂର୍ବ ବର୍ଷ କେଉଁ ଯାତ୍ରା ଅନୁଷ୍ଠାନ ଥିଲେ?
ୟା ଆଗରୁ ଥିଲି ମୁଁ ଇଷ୍ଟର୍ଣ୍ଣ ରେଡ଼୍ରେ।
ଇଷ୍ଟର୍ଣ୍ଣ ରେଡ୍। ଯାତ୍ରାକୁ ଆସିଲେ, ଦୁଃଖ କ'ଣ ରହିଛି?
ଆଜ୍ଞା, ଦୁଃଖ କ'ଣ, ବହୁତ କିଛି ହରେଇବାଟା ତ ଅଧିକ ହେଇଛି ମୋ ପାଇଁ, ଆଉ ବୁଝିଲେ, ପରିବାର ଭଲ ମନ୍ଦ ଏସବୁ ଜିନିଷ ଟିକେ ମୁଁ ନିଜର କିଛି ସ୍ଥିତି ସେ ପର୍ଯ୍ୟନ୍ତ ଇଏ କରିପାରିଲି, ଇଆଡ଼େ ରହିଗଲି। ଆଉ
ଅପେରା ଓଡ଼ିଶା ସମ୍ରାଟ କେତେ ଖଣ୍ଡ ନାଟକକୁ ନେଇ ପଦାକୁ ଆସିଛି ଆଉ ଆପଣଙ୍କର କେତୋଟି ନାଟକରେ ପାର୍ଟ ଅଛି?
ଏପର୍ଯ୍ୟନ୍ତ 3 ଖଣ୍ଡ ନାଟକ ନେଇ ପଦାକୁ ଆସିଛି। ମୋ ସବୁ ନାଟକରେ ପାର୍ଟ ଅଛି। ଆଉ ଆଗାମୀ ଦିନରେ ଆଉ 2 ଖଣ୍ଡ ନାଟକ ହେବାର ଅଛି। ଗୋଟେ ନାଟକ ତ ରିହର୍ସାଲ୍ ସରିଛି, ଖାଲି ଓପନିଂ ହେବ, ସେଥିରେ ବି ଅଛି। ଆଉ ଗୋଟେ ନୂଆ ହେବାର ଅଛି ୟା ଭିତରେ, ସେଥିରେ ବି ପାଠ ପଡ଼ିବ।
ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ନାଟକଟି କ'ଣ ଆଉ ସେଥିରୁ ଗୋଟେ ଆମେ ସଂଳାପ ଶୁଣିବୁ।
ଆତ୍ମସନ୍ତୋଷ ଦେଇଥିବା ନାଟକ ଧଳି ନାଟର ଏ ଗୌରା କାହିଁ କାନ୍ଦୁଛୁ, ଆଉ କୁରୁକ୍ଷେତ୍ର, କୋଣାର୍କର କୁରୁକ୍ଷେତ୍ର ନାଟକ। ଡାଇଲଗ ତ ସେମିତି ମନେ ନାହିଁ।
ଆଜିର ଯେଉଁ ଅଛି ଆମର ଅପେରା ଓଡ଼ିଶା ସମ୍ରାଟ, ସେଥିରୁ ଡାଇଲଗ ଗୋଟେ କୁହନ୍ତୁ।
ଓଡ଼ିଶା ସମ୍ରାଟ।
କେଉଁ ନାଟକରେ ଆଉ ସେ ଡାଇଲଗଟା କହିବେ?
ହଁ, ନାଟକ ଏଇ ଚାଲିଛି ଯେଉଁ ଆମର ଆଜି ଲୁହଠୁ ନିଜର ତୁ, ଲୁହଠୁ ନିଜର ତୁରେ ଗୋଟେ ମନ୍ତ୍ରୀ କ୍ୟାରେକ୍ଟର ମୋର ପଡ଼ୁଛି, ଫାଦର କମେଡ଼ି। ସେ ନାଟକରେ ଗୋଟେ ଡାଇଲଗ ମୁଁ କହୁଛି। ମୋ କଥାବାର୍ତ୍ତା ଆଉ ଗେଟଅପ୍କୁ ଦେଖିକି ତମେ କ'ଣ ମୋତେ କମେଡ଼ି ଭିଲିଆନ ବୋଲି ଭାବୁଛ? ସବୁ ଫାଦର କମେଡ଼ି ଘର ଭଙ୍ଗା ନୁହନ୍ତି, ବୁଝିପାରିଲ? ସବୁ ଫାଦର କମେଡ଼ି ଘର ଭଙ୍ଗା ନୁହନ୍ତି। କହ, ମୋ କଥାରେ ରାଜି ନା ନାହିଁ? ଯଦି ମୋ କଥା ରାଜି ତାହେଲେ ଚାଲ, ନହେଲେ ବହୁତ କିଛି ଅନ୍ୟତା ହେଇଯିବ। ହଁ, ବୁଝିପାରୁଥିବୁ। ଆଉ ଏମିତି ଅଛି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ କହିବି ଏତିକି ଯେ ଦର୍ଶକମାନେ ଯାତ୍ରାକୁ ଯେଉଁଭଳିଆ ପସନ୍ଦ କରୁଛନ୍ତି ସେଭଳିଆ କରିଚାଲନ୍ତୁ ଏବଂ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଆଉ ଯେଉଁଠି ନାଟକରେ ଭଲ ମନ୍ଦ ତାଙ୍କୁ ଯେଉଁଟା ଭଲ ଲାଗୁନି, ମୋ କହିବା କଥା ହେଲା ସିଧାସଳଖ ଆସିକି ମାଲିକ ମ୍ୟାନେଜରକୁ ଅଭିଯୋଗ କରନ୍ତୁ। କାରଣ ଯେମିତି ଖାଉଟି ସୁରକ୍ଷା ଆଇନ ଅଛି, ଆମେ ଗୋଟେ ପ୍ରଡ଼କ୍ଟ ଉପରେ ୟୁଟିଲିଟି ନ ପାଇଲେ ଆମେ ଯାଇ କମ୍ପ୍ଲେନ୍ କରିପାରିବା ଗଭର୍ଣ୍ଣମେଣ୍ଟ ପାଖରେ। କିଛି ଏଇଟା ମନୋରଞ୍ଜନ ଖୋରାକ ଯୋଗୁଛି, ଟଙ୍କା ଦେଇକି ଟିକଟ କାଟୁଛନ୍ତି, ତାଙ୍କର ଯଦି କେଉଁଠି କ'ଣ ବ୍ୟତିକ୍ରମ ହେଲା କେଉଁଠି, ସେମାନେ ଆସି କମ୍ପ୍ଲେନ୍ କରିବା ସ୍ୱାଭାବିକ। କମ୍ପ୍ଲେନ୍ କଲେ ଏମାନେ ବଦଳିବେ। ଯେପର୍ଯ୍ୟନ୍ତ କମ୍ପ୍ଲେନ୍ ନ କରିଥିବେ ସେମିତି ତାଙ୍କର ଦେଖିବେ ଚାଲିଯିବେ, ଇଏ ତାଙ୍କର ସେମିତି ଅଡ଼ୁଆରେ ରହିଯିବେ। ତେଣୁ ଏଥିରେ ଗୋଟେ ଭଲ ବାତାବରଣ ସୃଷ୍ଟି କରିବାକୁ ଗଲେ ଏଇଭଳିଆ ପଦକ୍ଷେପ ଦର୍ଶକ ନେବା ଉଚିତ ବୋଲି ମୁଁ ଭାବୁଛି। ଓଡ଼ିଆ ଯାତ୍ରା କଥାରେ ଚ୍ୟାନେଲମାନଙ୍କ ଭୂମିକା ବହୁତ। ଲୋକମାନେ କିଛି ଜାଣିପାରୁନଥିଲେ, ଏବେ ବହୁତ କିଛି ଜାଣୁଛନ୍ତି। ଯେଉଁମାନେ ଯାତ୍ରା ବିଷୟରେ ଅନଭିଜ୍ଞ ଥିଲେ, ସେମାନେ ଏଇସବୁ ଚ୍ୟାନେଲ୍ ଫ୍ୟାନେଲ୍ ଦେଖି ମାନେ ପ୍ରେରଣା ପାଇକି ସେମାନେ ଆହୁରି ଉତ୍ସାହିତ ହେଉଛନ୍ତି ଯାତ୍ରାକୁ ଦେଖିବା ପାଇଁ, ଲାଇଭ୍ ଦେଖିବା ପାଇଁ। ଆଉ ସେଇଟା ଆମକୁ ଖୁସି ଲାଗୁଛି ଏବଂ କଳାକାରମାନଙ୍କୁ ବି ପରିଚିତ କରେଇଛି। ଆଉ ସବୁ ଚ୍ୟାନେଲ୍ ଭାଇମାନଙ୍କୁ ଧନ୍ୟବାଦ, ସେମାନଙ୍କ ଯୋଗୁଁ କଳାକାରମାନେ ବେଶୀ ପରିଚିତ ହେଉଛନ୍ତି। ହାଲାକି ଆଗରୁ ପରିଚିତ ଥିଲେ ତାଙ୍କର ନିଖୁଣ ଅଭିନୟ ଦ୍ୱାରା, କିନ୍ତୁ ଇଏ ଆଉ ଦିପାଦ ଆଗେଇ ନେଇଛି ଚ୍ୟାନେଲ୍। ଧନ୍ୟବାଦ ସବୁ ଚ୍ୟାନେଲ୍ମାନଙ୍କୁ।